ଜାତୀୟ ରାଜପଥ 16ରେ ସକ୍ରିୟ ଥିବା ମୋବାଇଲ ଲୁଟେରାଙ୍କ ବିରୋଧରେ ବଡ଼ଚଣା ପୋଲିସକୁ ବଡ଼ ସଫଳତା ମିଳିଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 12ଟି ଚୋରା ମୋବାଇଲ ଫୋନ୍ ଏବଂ ଏକ ବାଇକ୍ ଜବତ କରାଯାଇଛି। ସୂଚନା ଅନୁସାରେ, ବରଗଡ଼ ଜିଲ୍ଲା ଲାଉମୁଣ୍ଡା ଅଞ୍ଚଳର ଲିପ୍ସା ସିଧା ନାମକ ଜଣେ ମହିଳା ବଡ଼ଚଣା ଅଞ୍ଚଳର ଅପ୍ସରା ହୋଟେଲ ନିକଟରେ ଖାଇବା ପରେ ବିଶ୍ରାମ ନେଉଥିବା ସମୟରେ ଦ୍ରୁତ ଗତିରେ ବାଇକ୍ରେ ଆସିଥିବା ଦୁଇ ଦୁର୍ବୃତ୍ତ ତାଙ୍କ ମୋବାଇଲ ଫୋନ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଘଟଣା ପରେ ପୀଡ଼ିତା ବଡ଼ଚଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଗୁରୁତର ସହ ନେଇ ପୋଲିସ ମୋବାଇଲ ଟ୍ରାକିଂ ମାଧ୍ୟମରେ କଟକ ଜିଲ୍ଲା ସାଲେପୁର ତ୍ରିଢା ଅଞ୍ଚଳର ଶେଖ ନଇମ ଉଦ୍ଦିନ ଓ ଶେଖ ଅଜିତ ଉଦ୍ଦିନଙ୍କୁ ଠାବ କରି ଗିରଫ କରିଥିଲା। ସେମାନଙ୍କ ନିକଟରୁ 12ଟି ମୋବାଇଲ ଫୋନ୍ ଏବଂ ଏକ ବାଇକ୍ ଜବତ କରାଯାଇଛି। ଏହି ଘଟଣାରେ ବଡ଼ଚଣା ଥାନାରେ ମାମଲା ନମ୍ବର 254/26 ରୁଜୁ କରାଯାଇ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ତଦନ୍ତକାରୀ ଅଧିକାରୀ ସୁବ୍ରତ ପ୍ରଧାନ ସୂଚନା ଦେଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ବଡ଼ଚଣା, ଚଣ୍ଡିଖୋଲ, ଛତିଆ ଓ କଟକ ଅଞ୍ଚଳର ଜାତୀୟ ରାଜପଥରେ ଯାତ୍ରୀମାନଙ୍କୁ ଟାର୍ଗେଟ କରି ମୋବାଇଲ ଲୁଟ୍ କରୁଥିଲେ। ଲୁଟ୍ ପରେ ପାହାଡ଼ିଆ ଓ ଜଙ୍ଗଲିଆ ରାସ୍ତା ଦେଇ ଫେରାର ହେବାକୁ ପ୍ରୟାସ କରୁଥିବା ପୋଲିସ ସନ୍ଦେହ କରିଛି। ଏହି ଚକ୍ର ସହ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।